ଜୟ ମା ଭଗବତୀ ତାରିଣୀ। ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଭଗବତୀ ତାରିଣୀ। ଆମର ଏଇ ପବିତ୍ର ଯଜ୍ଞାନୁଷ୍ଠାନ ଝୁଟଣା ଗ୍ରାମରେ ଗତକାଲି ଠାରୁ ଆରମ୍ଭ ହୋଇଛନ୍ତି। ଗତକାଲି ଅଧିବାସର ଦିବସ ଥିଲା ଏବଂ ଅଧିବାସରେ ଅଙ୍କୁରାରୋପଣ ବିଧାନ ସମସ୍ତ କାର୍ଯ୍ୟକ୍ରମ ହୋଇଛନ୍ତି। ଆଜି କଳସ ଶୋଭାଯାତ୍ରା, ଜଳଯାତ୍ରା ହୋଇଥିଲେ ଏବଂ ତତ୍ପରେ ସୂର୍ଯ୍ୟଙ୍କ ମଣ୍ଡପରେ ସୂର୍ଯ୍ୟଙ୍କର ପୂଜା ବିଧିବିଧାନ ଅନୁଷ୍ଠାନ ହୋଇଛନ୍ତି। ତତ୍ପରେ ଶାଲା ପ୍ରବେଶ, ଶାଲା ସଂସ୍କାର ଆଦି କାର୍ଯ୍ୟକ୍ରମ ପରେ ଯଜ୍ଞର ଅୟମାରମ୍ଭ ପଞ୍ଚଦେବ ପୂଜା ଏବଂ ମାଙ୍କର ବିଶାରଦ ଭାବରେ ସମସ୍ତ ପ୍ରକାର ସ୍ନାନ ବିଧାନ ଏବଂ ମାଙ୍କର ଷୋଡ଼ଶୋପଚାର କାର୍ଯ୍ୟକ୍ରମ ହୋଇଥାଏ। ତତ୍ପରେ ଯଜ୍ଞ ମଣ୍ଡପରେ ଆସି ଆମ୍ଭେମାନେ ଯଜ୍ଞଙ୍କର ସମସ୍ତ ବିଧାନ ଯାହା ଅଛି, ଏକ ଦିନରେ ଯେତିକି କରିହେବ ଆମେ ସମସ୍ତ ବିଧାନ କରିଅଛୁ ଏବଂ ମାଙ୍କର ଚଣ୍ଡୀପାଠ ଯେ ଦୁର୍ଗା ସପ୍ତଶତୀ ପାଠ ଏହାପରେ ହେବେ। ଏବଂ ଆଜିର ଏହି ପବିତ୍ର ଯଜ୍ଞ କାର୍ଯ୍ୟକ୍ରମରେ ଅନେକ ଭକ୍ତ ସମାଗମ ହୋଇଛନ୍ତି। ଭକ୍ତମାନଙ୍କର ଆଶା ଆକାଂକ୍ଷା ମଧ୍ୟ ଏଠାରେ ପୂରଣ ହେଉଛି। ତେଣୁ ସମସ୍ତେ ଏଠାରେ ଭଗବତୀଙ୍କୁ ଆରାଧନା କରୁଛନ୍ତି ଏବଂ ନିଜର ସମସ୍ତ ଫଳ ମଧ୍ୟ ପ୍ରାପ୍ତ କରୁଛନ୍ତି।
ଶୁଭସ୍ମିତା ବଳ। 7-8 ଦିନ ଧରିକି ମେଳା ଚାଲେ ଏଠି ଝୁଟଣା ଗାଁରେ। ବହୁତ ଭଲ ହୁଏ ଏଇ ମେଳାଟି। ଏଠି ମାନେ ମାଆଙ୍କର ବହୁତ ଲୋକ ବି ଆସନ୍ତି ଏଠି ଭୋଗ କରିବା ପାଇଁ। ଏଇଟା ସବୁ ମାନେ ବି ହୁଏ। ଆମେ ବି ବହୁତ ଦିନ ହେଲା ଆସିଲୁଣି, ଆମେ ବି ଦେଖିଛୁ ବହୁତ ବି ଏଠି ଭଲ ମେଳାଟି ହୁଏ, ଯାତ୍ରା ବି ହୁଏ। ମା ବହୁତ ଭଲ। ମାଆଙ୍କୁ ଯାହା ଡାକିଲେ ବି ମା ଶୁଣନ୍ତି। ହଁ, ସନ୍ଧ୍ୟାରେ ବି ଆମେ ଆଳତିରେ ବି ଆସନ୍ତି। ମାଆଙ୍କର ଯାହା ଡାକିଲେ ମା ମାନେ ଶୁଣନ୍ତି।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।